ଦର୍ଶକ ବନ୍ଧୁ, ଏହି ଫଟୋ ଉପରେ ଥରେ ନଜର ପକାନ୍ତୁ। ଚିହ୍ନି ପାରିଲେ? ଗତ ଏସିଆ କପ୍ ତଥା ବିଶ୍ୱକପ୍ରେ ଏ ଖେଳାଳିଙ୍କୁ ନିହାତି ଦେଖିଥିବେ। ଏ ହେଉଛନ୍ତି ପାକିସ୍ତାନର ଦ୍ରୁତ ବୋଲର ସେହେନ ଆଫ୍ରିଦ। ଆଉ ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହାର କାରଣ ହେଲା, ସେହେନ ଆଫ୍ରିଦଙ୍କ ଏକ ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା ଜୋର। ସେ ଏକ ସାକ୍ଷାତକାରରେ କହିଛନ୍ତି, ଦିନେ ନା ଦିନେ ଆଇପିଏଲ୍ରେ ଖେଳିବି। ଆଇପିଏଲ୍ ଖେଳିବା ମୋର ଏକ ଡ୍ରିମ୍। ଏହା ପୂରଣ ହେଲେ ମୁଁ ବହୁତ ଖୁସି ହେବି। ତା ସହିତ ସେ ଆଇପିଏଲ୍ର ପ୍ରଶଂସା ମଧ୍ୟ କରିଛନ୍ତି। ତ ଦର୍ଶକ ବନ୍ଧୁ, 2008ରେ ପାକିସ୍ତାନୀ ଖେଳାଳି ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିଥିଲେ। ଏହାପରେ ପାକ୍ ଖେଳାଳିଙ୍କୁ ଆଉ ଆଇପିଏଲ୍ରେ ଖେଳିବାକୁ ସୁଯୋଗ ମିଳିନଥିଲା। ଏହାର କାରଣ ପାକିସ୍ତାନ ନିଜର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକ୍ ଖେଳାଳି ଆଇପିଏଲ୍ରୁ ବାଦ୍ ପଡ଼ିଥିଲେ। ତ କେବଳ ସେହେନ ଆଫ୍ରିଦ ନୁହନ୍ତି, ବାବର ଆଜମ, ମହମ୍ମଦ ଅମୀର, ଆହୁରି ଅନେକ ପାକିସ୍ତାନୀ ଖେଳାଳି ଆଇପିଏଲ୍ ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ପାକିସ୍ତାନ ନିଜର ଆତଙ୍କବାଦୀ କାର୍ଯ୍ୟକଳାପ ନ ସୁଧାରିବା ପର୍ଯ୍ୟନ୍ତ ଏସବୁ ସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ଓଡିଟେକ୍।